ନା କୁହନ୍ତୁ।
ମୋ ନାଁ ସୁଶୀଲ ମହାନ୍ତି, ମୁଁ ରାଉରକେଲାରୁ ଆସିଛି।
କ'ଣ ଅନୁଭୂତି?
ମୋର ଗୋଟେ ଛୋଟିଆ ଅନୁଭୂତି ଅଛି। ଭଉଣୀ ବାହାଘର ପାଇଁ କୌଣସି ମଣ୍ଡପ ଠିକ୍ ହେଇପାରୁନଥାଏ, ପ୍ରାୟ ପାଖାପାଖି ସବୁ ଘର ପାଖାପାଖି ସବୁ ବୁକ୍ ହେଇଯାଇଥାଏ। ତାପରେ ମୁଁ ସେଇ ସମୟରେ ଜଗନ୍ନାଥଙ୍କ ଶରଣାପନ୍ନ ହେଲି, ପ୍ରଭୁ ମୋତେ କେମିତି ଗୋଟେ ସୁବିଧାରେ ଘର ପାଖାପାଖି ମଣ୍ଡପ ଗୋଟେ ଠିକ୍ କରିଦିଅନ୍ତୁ। ସନ୍ଧ୍ୟା ସୁଦ୍ଧା ସେ ମଣ୍ଡପ ଆଜ୍ଞା ଠିକ୍ ହେଇଗଲା।
ଆରେ ବାह, ବଢ଼ିଆ ହେଲା, ନାଇଁ?
ହଁ, ଯେତେବେଳେ ମୁଁ ସରେଣ୍ଡର ହେଇଯାଏ ଜଗନ୍ନାଥଙ୍କର, ସାଙ୍ଗେ ସାଙ୍ଗେ କାମ ହେଇଯାଏ ମୋର। ଏଇ ମୋର ଗୋଟେ ଛୋଟିଆ ଅନୁଭୂତି ଥିଲା।
ଭଲ ଅନୁଭୂତିଟିଏ। ବାହାଘରକୁ ମଣ୍ଡପ ନ ମିଳିଲେ ପୁଣି ବାହାଘର କେମିତି ହବ? ଏଇ ବି ସତ କଥା। ଯାହା ହଉ, ମହାପ୍ରଭୁ ଯୋଗେଇ ଦେଲେ। ତାପରେ ମହାପ୍ରଭୁ ଏଠି ବସିଛନ୍ତି ରତ୍ନ ମଣ୍ଡପ, ତାପରେ ଏଠି ପୁଣି ଚନ୍ଦନ ମଣ୍ଡପ, ଏଠି ମଣ୍ଡପର ସମାହାର। ଏଠି 27ଟି ମଣ୍ଡପ ତାଙ୍କର ବ୍ୟବହାର ହେଉଛି। ସେ ଆପଣଙ୍କ ପାଇଁ ଗୋଟେ ମଣ୍ଡପ ଦେଇଦେବେନି? ତେଣୁ ମହାପ୍ରଭୁ ଦେଖିଲେ, ଚାଲ ବ୍ୟବସ୍ଥା କରିଦେବା। ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା?
ସମସ୍ତଙ୍କୁ ବି, ସମସ୍ତେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ଭକ୍ତିରେ ସହିତ ଡାକିଲେ ଠାକୁର ନିଶ୍ଚୟ ଶୁଣୁଛନ୍ତି।
ବଢ଼ିଆ କଥା।
ନିଶ୍ଚୟ ଶୁଣୁଛନ୍ତି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସକାଳ, ହଁ ଆଜ୍ଞା, ଦ୍ୱାରା ସକାଳ 5:30ରୁ 5ଟା, 5:30ରୁ ଲଗେଇକି ଦେଖେ 9ଟା ପର୍ଯ୍ୟନ୍ତ। ପୁଣି ସନ୍ଧ୍ୟାବେଳେ ପତାକା ଲାଗିଠୁ ଆରମ୍ଭ କରିକି ଦେଖେ। ଆଉ ଗୋଟିଏ ଅନୁରୋଧ ଅଛି ମୋର, ଭଜନ ଗଙ୍ଗାରେ ଖାଲି ଆଉ ଟିକେ ଆମର ନିମାଇ ଚନ୍ଦନ ହରିଚନ୍ଦନଙ୍କ ଭଜନ କି ହଁ, ଯୋଉ
ଭଜନ ଗଙ୍ଗା? କୋଉଥିରେ ଦଉଛି ଭଜନ ଗଙ୍ଗା? ଆମର ଜୟ ଜଗନ୍ନାଥ ଟିଭିରେ ତ ଭଜନ ଗଙ୍ଗା ଯାଉନି। ନାଇଁ ତ, ଏଥିରେ ତ ଭଜନ ତ ମା ନମିତା ମ୍ୟାଡ଼ାମଙ୍କର ଭଜନ ତ ଚାଲିଛି, ଆଉ ତାପରେ ଇଏ ସବୁ ଆମର ତ ଲାଇଭ୍ ଟେଲିକାଷ୍ଟ ଚାଲୁଛି।
ହଁ, ସେଇଟା ଭଜନ ଗଙ୍ଗା କାର୍ଯ୍ୟକ୍ରମ ନା ସେଇଟା?
ଭଜନ ଗଙ୍ଗା?
ଆଜ୍ଞା।
ସିଦ୍ଧାର୍ଥ ଉତ୍ସବରେ।
ସିଦ୍ଧାର୍ଥ ଉତ୍ସବରେ।
ଆମର ତ ଭଜନ ଗଙ୍ଗା, ମହାପ୍ରଭୁଙ୍କ ଭଜନ ଚାଲିଛି ତା ପଛକୁ ତା ପଛ। କାରଣ ଯେତେବେଳେ ଆମର ତ ଲାଇଭରେ ଏଇଠି ଅନୁଭୂତି କାର୍ଯ୍ୟକ୍ରମ ଇଏ ଚାଲିଲା। ଆପଣ କେତେବେଳେ ଦେଖନ୍ତି ସବୁ କ'ଣ କ'ଣ?
5:30ରେ ଦେଖେ ମୁଁ, ଦ୍ୱାରଫିଟା ଦେଖେ। ତାପରେ 9ଟା ଯାଏଁ ଅନୁଭୂତି ଦେଖେ। ତାପରେ ସନ୍ଧ୍ୟାବେଳେ ପୁଣି ପତାକା ଲାଗିଠୁ ଦେଖେ, 8ଟା 8:30 ଯାଏଁ ଦେଖେ ଆଉ।
ଦେଖନ୍ତୁ।
ଆଜ୍ଞା।
ହଉ, ଆପଣ ମହାପ୍ରଭୁଙ୍କୁ ଦେଖୁନାହାନ୍ତି, ୟାର ତ ଭଜନ ଶୁଣୁଛନ୍ତି, ସେଟା ମହାପ୍ରଭୁଙ୍କୁ ଦେଖୁଛନ୍ତି। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ।